ଭୁବନେଶ୍ୱର ଖଣ୍ଡଗିରି ପୋଲିସ ହାତରେ ଲାଗିଲା ବଡ଼ ବାଇକ୍ ଚୋରି ରାକେଟ୍। 20ଟି ଦାମୀ ସ୍ପିଡ୍ ବାଇକ୍ ଜବତ, 2 ଗିରଫ। ନକଲି ଚାବିରେ ଖୋଲି ଚମ୍ପଟ ମାରୁଥିଲେ ଲୁଟେରା। ବିଶେଷ କରି ଏମାନେ ମାର୍କେଟ, ହାଟ ଓ ବ୍ୟାଙ୍କ ଆଗରେ ଥିବା ବାଇକ୍ଗୁଡ଼ିକୁ ଟାର୍ଗେଟ କରୁଥିଲେ। ଚୋରି ବାଇକ୍କୁ ସେମାନେ କନ୍ଧମାଳକୁ ନେଇ ସେଠାରେ ବିକ୍ରି କରୁଥିଲେ। ବାଇକ୍ ଚୋରି ରାକେଟ୍ରେ 5ରୁ ଅଧିକ ଯୁବକ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଦୀପୁ ବୋଲି ଗୋଟେ ମୋଟରସାଇକେଲ ଲିଫ୍ଟର, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ଜଣେ ସହଯୋଗୀ ସୁରେନ୍ଦ୍ର ରେଡ୍ଡି, ତାଙ୍କୁ ମଧ୍ୟ ଆପ୍ରେହେଣ୍ଡ କରାଯାଇଛି। ଏଇ ଦୁଇ ଜଣଙ୍କ ଠାରୁ 20ଟି ବାଇକ୍ ସିଜ୍ ହେଇଛି। ସେମାନେ ମୁଖ୍ୟତଃ ବାଇକ୍ ଗୁଡ଼ାକୁ ଏୟାରଫିଲ୍ଡ PS, Tamando ଏବଂ ଖଣ୍ଡଗିରି PSରୁ ଚୋରି କରିଥିଲେ ଏବଂ ଏକୁ ନେଇକରି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ସବୁ ଡିଷ୍ଟ୍ରିକ୍ଟ ସେମାନେ ବିକିଥିଲେ।